ତ ଆମେ ଗୋଟିଏ ମା ବାପାଠୁ ଜନ୍ମ, ତ ଆଉ କ'ଣ ରକ୍ତର ରିଲେସନ୍ ତ କାଟି ପାରିବାନି। କର୍ମ ହିସାବରେ ସେ କହୁଥିଲା ଯେଉଁ କି ନାଇଁ, ମୋ ବଡ଼ ଭାଇ ଭାଇ ନୁହଁ। ଆଉ ହଉ, ସେ କେତେ ବାଟ ସେ ପାଣ୍ଡିଆନ ଆଉ ନବୀନଙ୍କ ଲୋଭରେ ଯାଉଛି ଯାଉ, ଦିନେ ନା ଦିନେ ବୁଝିବ। ଯେମିତି ଓଡ଼ିଶା ଲୋକ ବୁଝିଲେ 24 ବର୍ଷରେ, ଇଏ ବୋଧେ ଆଉ 24 ବର୍ଷ ନେବ ବୋଧେ ବୁଝିବା ପାଇଁ।
ଆମେ ତାଙ୍କୁ କ୍ୱେଶ୍ଚନ୍ କରୁଥିଲୁ ଯେ ଆପଣଙ୍କୁ ବଳି ପକେଇଛନ୍ତି, ଆମ ବଡ଼ ଭାଇ କହିଲେ ଯେ ମୋ ସାନ ଭାଇ ବଳି ପଡ଼ିଗଲା। ତା ଦେହରେ କହିଲେ ନା, ମୋ ଗୁରୁ ସେ ନବୀନ ପଟ୍ଟନାୟକ।
ଆଉ ନବୀନ ପଟ୍ଟନାୟକ ଗୁରୁ ଯଦି, ତାହେଲେ ଅରୁପ ପଟ୍ଟନାୟକ ପୁରୀରେ ଠିଆ ହେଲେ, ଭୁବନେଶ୍ୱରରେ କାମ କଲେ। ବବି ଦାସ ସମ୍ବଲପୁରରେ ଠିଆ ହେଲେ, ଯାଜପୁରରେ କାମ କଲେ। ଏ ବାବୁ ଜଟଣୀରେ କାମ କଲେ, ଭୁବନେଶ୍ୱରରେ ଠିଆ ହେଲେ। ୟାଙ୍କୁ ଗୁରୁ କୁହନ୍ତି? କେବଳ ପଲିଟିକ୍ସ ଆଉ ଡିଲ୍ କରି ବଡ଼ ବଡ଼ ନେତାଙ୍କୁ ବଳି ପକେଇଦେବି, ପାଣ୍ଡିଆନଙ୍କର ଏସବୁ ଚାଲ ଯେ ଯେତେ ନେତା ଅଛନ୍ତି ଗୋଟାଏ ମାଡ଼ରେ ସଫା ହେଇଯିବେ। ଆଉ ଯେଉଁ ବିଜେପି ମୋତେ ଯେଉଁ 100 ଖଣ୍ଡେ ଏମ୍ଏଲ୍ ଦେବ, ମୁଁ ତାକୁ ଧରିକି ଚିଫ୍ ମିନିଷ୍ଟର ହେଇଯିବି। ଆଉ ଡିଲ୍ କରି ଆସିଥିଲେ ଯେ ଶାହା ତାଙ୍କ ବାପାର ବାପା ବୋଧେ କହିଲେ, ତୁ ଦେଇଛୁ ତ ଏବେ ନେ, ଭଲରେ ନେ, ନା ତୋର ଏମ୍ଏଲ୍ଏ ରହିବ, ନା ତୋ ଏମ୍ପି ରହିବ, ନା ତୁ ରହିବୁ। ସେ ନିଜ ଖେଳରେ ନିଜେ ଫସିଗଲେ। ଆଉ ତାଙ୍କୁ ଭଳିଆ ଯଦି ଗୁରୁ କରିବ, ତମେ ବି ଫସିବ।
ଆପଣ ବିଜେଡ଼ି ଶଙ୍ଖଭବନ ଯାଇଥିଲେ ଟିକେଟ୍ ମାଗିବା ପାଇଁ।
ମୋର ଯେଉଁ ଆଇସାକ୍ସଟା ମୁଁ ଦେଇଥିଲି ତାଙ୍କୁ ଯେ ମ୍ୟୁଜିୟମରେ ଲଗେଇବ, ସେ ଆଇସାକ୍ସଟାକୁ ଫେରାଅ ନବୀନ ପଟ୍ଟନାୟକ। ସାତ ମହାଦେଶରେ ଜଗନ୍ନାଥ ପତାକା ଲାଗିଥିଲା ସେ ଆଇସାକ୍ସରେ। ଗୋଟେ ଏଡ଼େ ବଡ଼ ଜିନିଷ ହିଷ୍ଟ୍ରିରେ ହେଇନି, ଆଉ କେତେ ହିଷ୍ଟ୍ରି ଲାଗିବ ହବା ପାଇଁ। ସେଇ ଜିନିଷଟା ଯେଉଁ ମୁଁ ତାଙ୍କୁ ଦେଲି, ସେଇଟା ନ ଦେଖେଇ ସେ ତାକୁ ପ୍ରୋଜେକ୍ଟ କଲେ ଯେ ମୁଁ ତାଙ୍କୁ ଟିକେଟ୍ ମାଗିବାକୁ ଯାଇଥିଲି।
ଗଲେ ଆପଣ ଭାଇ କହୁଛନ୍ତି ଆପଣଙ୍କୁ ବିଜେଡ଼ି ରିଜେକ୍ଟ କଲା, ଆଉ ବାପାଙ୍କୁ ନେଇକି ଯାଇଥିଲେ ବିଜେପି ଅଫିସ ପାଖକୁ, ଆମେରିକାରେ ଦେଖା କଲେ, ତଥାପି ସେଠି ରିଜେକ୍ଟ ହେଲେ, ତାପରେ କଂଗ୍ରେସ ପଶିଲେ।
ହଁ, ଆମେରିକାରେ ପାଣ୍ଡିଆନକୁ ମୁଁ କହିଲି, ତମେ ଏଇ ଯେଉଁ କଳିଙ୍ଗ ଷ୍ଟୋରି କହୁନ, ତାକୁ ବନ୍ଦ କର। ଯଦି ଦମ୍ ଅଛି ତାହେଲେ ଓଡ଼ିଶାଟାକୁ କଳିଙ୍ଗ ବୋଲି ଡିକ୍ଲେୟାର କର।
ଆଜି ଡେଭଲପ୍ ହେଇଛି ଓଡ଼ିଶା କହିବାକୁ ଗଲେ ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ କହୁଛନ୍ତି।
ଡେଭଲପ୍ ହେଇଛି ମାନେ କ'ଣ ରଙ୍ଗ କରିଦେଲେ ଡେଭଲପମେଣ୍ଟ ହେଇଛି? କାହାର ଇନକମ୍ ବଢ଼ିଛି ଓଡ଼ିଶାରେ? ଡାକିଲେ ଗୋଟେ ଲୋକ, ତାର ଇନକମ୍ ବଢ଼ିଛି। ଯେଉଁମାନେ ବିଜେଡ଼ି ସାଙ୍ଗେ ରହିଲେ, ତାଙ୍କ କୁଜି ନେତା, ଯେଉଁମାନେ ଗୁଣ୍ଡାଗର୍ଦି କଲେ, ଯେଉଁମାନେ ଚୋରି କଲେ, ବାଲି ଚୋରି, ଖଣି ଚୋରି, ମନରେଗା ଚୋରି, ଚିଟଫଣ୍ଡ ଚୋରି, ମାନେ ହିସାବ ସରିବନି। ସେମାନେ କୋଠାଘର ହେଇଛି, ଡେଭଲପମେଣ୍ଟ ହେଇଛି। ବାକି ଯେଉଁ ସ୍କିମ୍ କରିଥିଲେ, ମନମୋହନ କରିଥିଲେ କି କଂଗ୍ରେସ କରିଥିଲା, ସେ ଟଙ୍କିକିଆ ଚାଉଳ ହଉ, ସେ ଗ୍ରାମ ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ସେ ଇନ୍ଦିରା ଆବାସ ହଉ, ସେ ମନରେଗା ସ୍କିମ୍ ହଉ, ଯେତକ PSU କରିଥିଲେ, ପବ୍ଲିକ୍ ସେକ୍ଟର ୟୁନିଟ୍, ତାକୁ ତ ଆଜି ମୋଦି ବିକିଦେଲେଣି। ତ ଡେଭଲପମେଣ୍ଟ କାହିଁ? ତାଙ୍କ ବାପାଙ୍କ ଭଳିଆ ଗୋଟାଏ କାମ କରିଛନ୍ତି ତ ଆଣିକି ଦେଖୁନାହାନ୍ତି। କେବଳ ଆମ ଖଣିରୁ ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ, ଆଜି ଓଡ଼ିଶା ନମ୍ବର 2 ମଦ ପିଆରେ। 500 କୋଟି ଥିଲା ଟର୍ଣ୍ଣଓଭର, 13,000 କୋଟି। ପର କାପିଟା ଲିକର କନଜମ୍ପସନରେ ଆମେ ନମ୍ବର 2 ହେଲା। ଏଇଟା ଗୋଟେ ହେଲା ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ। ସେକେଣ୍ଡ ଆଚିଭମେଣ୍ଟ ହେଲା ନାରୀ ନିର୍ଯାତନାରେ ବି ଆମେ ନମ୍ବର 2। ମାସକୁ 10ଟା ରେପ୍, ଏ ମାସକୁ ନୁହଁ, ଦିନକୁ 3200 କେତେ ରେପ୍ ହେଉଛି ବର୍ଷକୁ ନବୀନ ପଟ୍ଟନାୟକ ପିରିୟଡ଼।
ସମ୍ମାନ ଦଉଥିଲେ।
ମିଶନ ଶକ୍ତି ପରା, ମିଶନ ଶକ୍ତି ସିଆଡ଼େ କରିବ, ଇଆଡ଼େ ତାଙ୍କ ରେପ୍ କରିବ। ଆଚ୍ଛା, ମିଶନ ଶକ୍ତି ଯଦି ମ୍ୟାରିଡ୍ ଓମେନ୍ ସୁଇସାଇଡ୍, ବୋହୂମାନେ ଆମର ଦିନକୁ 9ଟା ଲେଖେ ସୁଇସାଇଡ୍ କରୁଥିଲେ ତାଙ୍କ ପିରିୟଡ଼ରେ। ଆଚ୍ଛା, କି ମିଶନ ଶକ୍ତି ହେଉଥିଲା?
ଦୁବାଇ ପଠେଇଲେ ଲେଡିଜ।
ହଁ, ଦୁବାଇ ପାଣ୍ଡିଆନ ନିଜ ମାର୍କେଟିଂ କରିବାକୁ ପଠେଇଲେ। ଯେଉଁ ସ୍ୱାମୀ ପିନ୍ଧିକି ଯିବ ଗାମଛା, ସ୍ତ୍ରୀ ପିନ୍ଧିବ ଜ୍ୟାକେଟ୍, ଘରେ କ'ଣ ହବ? ପାଣ୍ଡିଆନ ବୁଝୁଥିଲେ ଯାଇକି।
ନବୀନ ଫ୍ୟାନ୍ ହୃଦୟରେ ଅଛନ୍ତି।
ହଁ, ନବୀନ ବାବୁ ପୁରା ଭଗବାନ କରିକି ରଖିଲେ। ଓଡ଼ିଆ କହିପାରିବେନି, ଏସିରୁ ବାହାରି ପାରିବେନି, କାହାକୁ ଦେଖାଇ ପାରିବେନି, କିଏ ଛୁଇଁ ପାରିବନି, କିଏ କଥା ହେଇପାରିବନି। ଏ ଭଗବାନ, ଆଉ ଭଗବାନଙ୍କୁ ପୂଜା କରିବ ନା।
ଦେଖିପାରିବେନି।
ହଁ, ବାସ୍, ଏଇଆ ହେଲା ଆମ ନବୀନ ପଟ୍ଟନାୟକ। ଆଉ ଆମ ଲୋକ ଏତେ ଚାଲାକ।
ସାନ ଭାଇ କହୁଛନ୍ତି ଧନ ଲୋଭରେ ପଳେଇଲା।
ଛାଡ଼ିକି ଆସିଲେ ଧନ ଲୋଭରେ।
କି ଧନ? ଆରେ, ମୋର 3 କୋଟି ଟଙ୍କାର ଚାକିରି ଦରମା, ଏଠି କି ଧନ ମିଳୁଛି? ଓଡ଼ିଶାରେ ଗୋଟେ ବେପାର କରିକି ଦେଖିଲ କେତେ କଷ୍ଟ, ସେତିକି ପଇସା ମିଳିବ?
ଆମେରିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କରିଥିଲେ ଟିକେଟ୍ ପାଇଁ।
ପାଣ୍ଡିଆନ ବାବୁ ନିଜ ମାର୍କେଟିଂ କରିବାକୁ ଯାଇଥିଲେ, ସବୁ ଓଡ଼ିଆ ଲୋକଙ୍କୁ ଡାକିଥିଲେ, ମଦ ମାଂସ ଦଉଥିଲେ ସେଠି। ଆମେ ସେଇ ସିଲିକନ୍ ଭ୍ୟାଲିରେ ରହୁ, ମୋ ସାଙ୍ଗସାଥି ସମସ୍ତେ ଆମେ ଯାଇଥିଲୁ ଯେ କ'ଣ ଗୋଟେ ଆଇଟିର ଜିନିଷ କରିବେ ବୋଧେ। କିନ୍ତୁ ଦେଖିଲା ବେଳକୁ ସେ ଗୁଡ଼ାଏ ବିଜୁ ପଟ୍ଟନାୟକଙ୍କର କଳିଙ୍ଗ ଷ୍ଟୋରି ନିଜେ କଲେ। ତାପରେ କିଛିଟା ଇଣ୍ଡଷ୍ଟ୍ରିର ଡେଟା ଦେଲେ, ଆଉ ନା ଆଇଟିର କିଛି ଡିସ୍କସନ୍ ହେଲା, ନା କିଛି ୱାନ୍ ଟୁ ୱାନ୍ ହେଲା। କେବଳ ସେଇ ମିଟିଂରେ ତାଙ୍କୁ ମୁଁ କହିଲି, ତମେ ଏତେ କଳିଙ୍ଗ କଳିଙ୍ଗ ହେଉଛ, ଆମ ଓଡ଼ିଶାର ଷ୍ଟେଟଟା ଓଡ଼ିଶା ନ କରିକି କଳିଙ୍ଗ କର, ଗୋଟେ ପ୍ରାଇଡ଼ ବଢ଼ିବ ଆମର। ଆମେ କଳିଙ୍ଗ ପୁତ୍ର ସବୁ, ଆମ ଯେଉଁ ଡିଏନ୍ଏ ଟିକେ ଭିତରେ ଲୁଚି ଯାଇଛି, ସେଇଟା ଉଠିବ ଉପରକୁ। ସେତିକି ଯେତେବେଳେ ମୁଁ କହିଛି, ତାଙ୍କ ଭାଷଣ ବି ବନ୍ଦ ହେଇଯାଇଛି ବୋଧେ।
ସାନ ଭାଇ ଆପଣଙ୍କୁ ବିରୋଧ କରୁଛନ୍ତି କଣ?
ସାନ ଭାଇ ମୁଁ କିଛି ଦୋଷ ଦିଏନି, ତାର କ'ଣ ପ୍ରେମ ହେଲା ନବୀନ ପଟ୍ଟନାୟକ, ବିଜେଡ଼ି, ଇଏ ସିଏ, ମୋର ଦୋଷ, ମୋର କେବଳ ଟାର୍ଗେଟରେ ବାପା।
ବିଜେଡି
କଂଗ୍ରେସକୁ କାହିଁକି ଏତେ ଛିରଖାର କରିକି ଗଲ? ମାନେ ଯୋଉ ଗାଳି, ଖଡ଼ଗେକୁ ଗାଳି, ପିସିସି କି ଗାଳି, ମାନେ ଯାହାକୁ ପାଇଲେ କଂଗ୍ରେସରେ ଶୋଧିଲେ। ଆରେ, ମୁଁ ଫେରେ କଂଗ୍ରେସରେ ଅଛି, ତମେ ନେଇ ମିଶେଇଛ, ଆଉ ସେ କେମିତି ଟିକେଟ୍ ଦେବେ ମୋତେ? ତମେ ଯୋଉ ରେଟ୍ରେ ଏଠି ଗାଳି ଦଉଥିଲ, ମୋ ଟିକେଟ୍ ଛାଡ଼, ତମର ଦାୟିତ୍ୱ ଦିଆହେଲା ଚେୟାରମ୍ୟାନ୍ କ୍ୟାମ୍ପେନ୍ କମିଟି, ତମର ଏତେ ନାଁ ଅଛି, ଖାଦ୍ୟ ଅଛି, ତମକୁ ଦାୟିତ୍ୱ ଦିଆହେଲା, ତମେ ବସ୍ଟେ ଧରି କଂଗ୍ରେସ ପାଇଁ ବୁଲିବା ଲୋକ, ତମେ ଯାଇ ଡବଲ ସଂଘ କରିବ। ତ ମୋର ଭାଇ ଉପରେ କିଛି ରାଗ ନାହିଁ, ମୋର ବାପାଙ୍କ ଉପରେ this was all completely wrong.
Nimapada କଣ ସତରେ ବାପା କହିଲେ ବିଜେଡି ଭୋଟ ଦେଇଦିଅ?
ନାଇଁ, ସତରେ ନୁହଁ। ମୁଁ ତାଙ୍କୁ ସେ ଯେଉଁ ଇଏରେ କହୁଥିଲି, ମୋତେ ଗୁଡ଼େ ଲୋକ ଭିଡ଼ିଓ ପଠେଇଲେ, ସିଏ କ'ଣ ହାତ ଦେଖାଉଛନ୍ତି, ମୋ ପୁଅକୁ ଦବରେ ବାଡ଼େଇ ଦବ ଦୁଇଟା ଯାକ ଶଙ୍ଖରେ। ଆଉ ସେଇଟା ଅଭ୍ୟାସ ହେଇଯାଇଛି, ମୁଁ ସେଇଆ କହିଲି, ଆଉ ଜାଣିପାରୁନାହାନ୍ତି କହିଦେଉଛନ୍ତି। ମୁଁ ସବୁ ଲୋକଙ୍କୁ ସେଇଆ ବୁଝେଇଲି, ଆରେ ସେ ଭିଡ଼ିଓଟା ଠିକ୍ ନୁହଁ, ଆରେ ଇଏ ଜାଣିପାରୁନାହାନ୍ତି କହିଦେଉଛନ୍ତି।
ବାପା ସିନା କହିଦେଲା, ସାନ ଭାଇ କହିଦେବେ ଯେ ମୋ ଭାଇ ସିଏ ନୁହେଁ, ତା ପରିବାର ସହିତ ସମ୍ପର୍କ ନାହିଁ?
ତା ସାନ ଭାଇକି ପଚାରିବାକୁ ପଡ଼ିବ, ଆମେ କାହିଁ ସାନ ଭାଇ ବିଷୟରେ କହିବା?
ବଡ଼ ଭାଇ ସେ ନୁହେଁ, ଆମେ ତ ଆପଣଙ୍କ ନାଁ ନେଲୁ। ବଡ଼ ଭାଇ ଏଇଭଳିଆ କହୁଛନ୍ତି, ସେ ମୋ ଭାଇ ସିଏ ନୁହେଁ, ମୁଁ ମାନିନି, ଘର କଥା।
ହଁ, ସେ ଯେତେ ବଡ଼ ନେତା ହେଇଯାଉ ହେଉ, ଆମେ କାହିଁ ତାକୁ କାଟିଦେବା? ଆମ ହିସାବରେ ଆମେ ଠିକ୍ ରହିବା।
ଶଙ୍ଖ କୁହାହଉଛି, ଯଦି ଦେଖିବାକୁ ଯିବ ଗଭର୍ଣ୍ଣମେଣ୍ଟ କଲର ଆଗରୁ, ଏବେ ଯେଉଁ କଲର ହେଉଛି ସେଇଟା ଗଭର୍ଣ୍ଣମେଣ୍ଟ କଲର ଆଗରୁ ଥିଲା, ମଝିରେ ଗ୍ରୀନ୍ ହେଇଗଲା ସବୁ 24 ବର୍ଷ ସରକାରରେ। ଏବେ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ କଲର କରାହଉଛି, କହୁଛନ୍ତି ନା ରଙ୍ଗ ବଦଳୁଛି ସରକାର।
ହଁ, ସେ ସବୁ ପାପ କରିକି ଯୋଉ ଶହ ଶହ ଚୁହା ଖାକେ ବିଲି ହଜକୋ ଚାଲି, ଇଏ ସେଇ ଯେତିକି ମାଆଙ୍କର ରେପ୍ ହେଇଛି ହିସାବ ଦେଲ, ଏନେ ଗୋଟେ କେଉଁଠି କ'ଣ ହେଇଗଲେ, ଗୋଟେ ଏଠି ମର୍ଡ଼ର ହେଲା। ଆଚ୍ଛା, ଦିନକୁ 3ଟା ମର୍ଡ଼ର ହେଉଥିଲା ତାଙ୍କ ଟାଇମ୍ରେ, ଦିନକୁ 30ଟା ଡକାୟତ ହେଉଥିଲା, କାହିଁ ସେ ହିସାବ ଦେଲା ବେଳକୁ ଆଉ କିଛି ମନେ ପଡ଼ୁନି। ମାନେ ମୁଁ ଲିଟରାଲି ଦେଖିଛି, ବିଜେଡ଼ି ଲୋକ ବାଡ଼େଇଥିବେ ଲୋକଙ୍କୁ, କାଟି ଦେଇଥିବେ, ହାଣି ଦେଇଥିବେ, ଯାଇକି ପୋଲିସ ଷ୍ଟେସନରେ କୋଲ୍ଡ ଡ୍ରିଙ୍କ ପିଉଥିବେ, ଲିଟରାଲି। ସେତେବେଳେ ମନେ ପଡ଼ୁନଥିଲା, ଏଇନେ ରଙ୍ଗ ମନେ ପଡ଼ୁଛି। ଇଏ ସମସ୍ତେ ଜାଣିଦେଲେ କି ନବୀନ ପଟ୍ଟନାୟକ ନା କିଛି ଜାଣିପାରୁଛନ୍ତି ନା କିଛି ବୁଝୁଛନ୍ତି। ତ ଯିଏ ଯାହା କରିବା କଥା କର, ଏ ଆଇଏଏସ୍ ଅଫିସର ତାଙ୍କୁ ଲକ୍ସ ସାବୁନ ଭଳିଆ ହ୍ୱାଇଟ୍ କଲର୍ ମାର୍କେଟିଂ କରିକି ରଖିବେ।
ଆପଣ ଭାଇ କହୁଛନ୍ତି କିଛି ଗଣମାଧ୍ୟମ ନ୍ୟୁଜ୍ ଇଲେକ୍ସନ ପୂର୍ବରୁ କଲେ ଯେ ନବୀନ ପଟ୍ଟନାୟକ ଆଉ ସମ୍ଭାଳିବେନି, ଏବେ ପାଣ୍ଡିଆନ ସମ୍ଭାଳିବେ, ସେଇଥିପାଇଁ ଆମେ ହାରିଗଲୁ।
ପାଣ୍ଡିଆନଙ୍କର ଟୋଟାଲ ଚାଲ ସିଏମ୍ ହବାର ଫେଲ୍ ହେଇଗଲା। ନବୀନ ପଟ୍ଟନାୟକ କ'ଣ ଜାଣୁଥିଲେ ସେତେବେଳେ? ଆମ ପାଣ୍ଡିଆନ ଉଠ କହିଲେ ସେ ଉଠୁଥିଲେ, ବସ୍ କହିଲେ ବସୁଥିଲେ, ପେନ୍ ତ ଧରିପାରିବେନି। ଯେଉଁ ଅବସ୍ଥା ଥିଲା ସମସ୍ତେ ଦେଖିଛ। ସେ ଲେଫ୍ଟ ହ୍ୟାଣ୍ଡେଡ଼ ଲୋକ, ଲେଫ୍ଟ ହ୍ୟାଣ୍ଡ ତ ଏଡ଼େ ଜୋରରେ ଥରୁଥିଲା ଯେ ଗୋଟେ ପେନ୍ ଧରିପାରିବେନି। ଆଚ୍ଛା, ଏତେ ଯେଉଁ ଅର୍ଡ଼ର ବାହାରୁଥିଲା ସିଏମ୍ଙ୍କର, କିଏ ବାହାର କରୁଥିଲା? Is a fraud Pandian. ସିଏମ୍ଙ୍କ ସିଗ୍ନେଚର ମାରିକି ଫ୍ରଡ୍ କରୁଥିଲେ। ଆରେ, ଯେଉଁ ଲୋକଟା ପେନ୍ ଧରିପାରିବେନି, ସିଗ୍ନେଚର କେମିତି କରିବ?
ପାଣ୍ଡିଆନ ସାଇନ୍ କରୁଥିଲେ।
ଆଉ କିଏ କରୁଥିଲା? ଏତେ ଅର୍ଡ଼ର ବାହାରୁଥିଲା, ଇଲେକ୍ଟ୍ରୋନିକଲି ମାରୁଥିଲେ, ଆଉ କ'ଣ?
ସେଇଟା ତ।
ମତେ ଅଧା ଟାଇମ୍ ଲାଗେ ଏଇ ଯୋଉ ଭାଷଣ ଦଉଛନ୍ତି ଓଡ଼ିଆରେ। ଆଚ୍ଛା, ଏବେ ତ କହିପାରୁନାହାନ୍ତି, ଏଡେ ଏଡେ ଲେଖା ହଉଛି ତାଙ୍କ ଇଂଲିଶରେ, ଧକେଇ ଧକେଇ କହୁଛନ୍ତି।
ମଝିରେ ତାଙ୍କର ଟିଭିରେ ବାହାରିଲା, ନବୀନ ବାବୁ ପୁରା ଏକଦମ ପିଓର ଓଡ଼ିଆ କହିଲେ। ମୁଁ କହିଲି, ଇଏ ତ କ'ଣ ଲୋକର ଆଖି ପତା ପଡ଼ୁନି, ଇଏ କେମିତି କହୁଛି ଓଡ଼ିଆ? ସବୁ ଏଆଇରେ ତିଆରି କରିକି ପକେଇଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇ। ଆଜିକାଲି ଯେମିତି ଦେଖୁଛ ନକଲି ସବୁ, ଟୋଟାଲ ଏଆଇ ଭାଷଣ ଦେଲେ ଓଡ଼ିଆ ଲୋକଙ୍କୁ କ'ଣ ଜଣା? ଆମେ ସିନା ସେ ପାଠ ପଢ଼ିଛୁ ବୋଲି ଧରିଦେବୁ। ତ ଏଇଭଳିଆ ଲୋକ ଏ ପାଣ୍ଡିଆନ। ଯାଇଛନ୍ତି, ଭଲ ହେଇଛି, ସନ୍ନ୍ୟାସ ନେଇଛନ୍ତି, ନହେଲେ ସେମିତି ଲୋକ ବାଡ଼େଇଥାନ୍ତେ।
ଭାଇଙ୍କି ଆଜି ପଚାରିଲୁ ପଞ୍ଚାୟତ ନିର୍ବାଚନ ହେଉଛି, କିନ୍ତୁ ଆମର ସଂଗଠନ ଏବେ ନୂଆ ହେଉଛି, ପଢ଼ା ଲେଖା ଲୋକଙ୍କୁ ନେଇ କରୁଛୁ, ମଜବୁତ ହେଇଗଲାଣି ପୁରା। କୋଉ ସଂଗଠନ ନେଲେ କେମିତି ନୂଆ ଲୋକ?
ହଁ, ତାଙ୍କ ଟୋଟାଲ ସଂଗଠନ ଆମରି ଯେତକ ଥିଲେ ଗଦାର କଂଗ୍ରେସରୁ ଯାଇ କରିଛନ୍ତି। ଆଉ ଏଥର ଆଉ କୋଉଠୁ ଆଣିବେ ଗଦାର? ସରିଗଲେଣି, କଂଗ୍ରେସ ବି ସଫା ହେଇଗଲାଣି, ଆଉ ଗଦାର ନାହାନ୍ତି। ସେ ବୁଡ଼ିଲେ, ସେ ଯେତେ ଟାଣି ହେଲେ ବି ଆଉ ସେ ଡଙ୍ଗା କଣା ହେଇଯାଇଛି, ସେ ଗଲା।
କଂଗ୍ରେସ ରେସ୍ କରିବ ଆପଣ?
ଡେଫିନାଇଟ୍, ମନକୁ ଲୋକ ପେଲିକି ରାଇଜ୍ କରେଇଦେବେ।
ଏବେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ।
କେମିତି କାମ କରିବେ? ତାଙ୍କୁ ଦେଇଦେଲେ ହେଲେ ମର୍ଡର ହେଲେ ତୋ ନାଁ ଖରାପ, ଚାଷୀର କ'ଣ ହେଲେ ତୋ ନାଁ ଖରାପ, କିନ୍ତୁ ତୋତେ ମାତ୍ର 30% ପାୱାର ଦିଆହେବ, ବାକି 60% ଅଲଗା ଲୋକଙ୍କୁ ଦେବା। ସିଏ କ'ଣ କରିବ? କେବଳ ବଦନାମ ହେବେ ନା ଠିକ ସବୁ ଯାକ ଯାହା ଖରାପ ହେବ ଆଙ୍କ ମୁଣ୍ଡରେ ବୋଳିକି ଆକୁ ବିଦା କରିବେ। ଏଇଆ ତ ହବ। ଏଇଟା ମାନେ responsibility without authority recipe for failure. ଏଇଟା ଲେଖିକି ଯାଇଛନ୍ତି ପୂର୍ବ ପୁରୁଷରୁ ଲୋକ, ଏଇଟା ହବ।
କହୁଛନ୍ତି 2029ରେ ବିଜେଡି କଥାବାର୍ତ୍ତା ଚାଲିଛି, 29ରେ ବିଜେଡି ଫେରିବ।
ଫେରିବ ମାନେ ନବୀନ ପଟ୍ଟନାୟକଙ୍କୁ 6 ମାସ କି 3 ମାସ ଆଗରୁ ମାରିଦେବେ, ଆଉ କ'ଣ କ'ଣ କରିବେ? ମ୍ୟାଜିକ୍ କରିବେ କି କ'ଣ କରିବେ? ସେଇ ପ୍ଲାନ୍ରେ ଅଛନ୍ତି। ଏବେ କିନ୍ତୁ ଚଙ୍ଗା ହେଇଗଲେ। ଆଗରୁ ଯେମିତି ଇଲେକ୍ସନ୍ ଆଗରୁ ସମସ୍ତେ ଭାବିଲେ ଏଇଟା ଲାଷ୍ଟ ଥର, ବୁଢ଼ା ବଞ୍ଚିବ କି ନାହିଁ, ଆଉ ହଲି ପାରୁନାହାନ୍ତି। ଆଉ ଇଲେକ୍ସନ୍ ଯେତେବେଳେ ହାରିଗଲେ ପୁରା ଚଙ୍ଗା ହେଇଗଲେ ଏକଦମ ଫଟାକ।
କ'ଣ ପିଇଦେଲେ ଏମିତି ଚାଙ୍ଗା ହେଇଗଲେ? ଥରୁଥିଲା।
ଆରେ, ଆଗରୁ କେଉଁ ମେଡ଼ିସିନ ଦିଆ ହେଉଥିଲା, ମେଡ଼ିସିନ ଚେଞ୍ଜ କରିଦେଲେ। ହେଲେ ନାହିଁ, ଏବେ ନ ବଞ୍ଚିଲେ ଆମେ ପୁରା ବୁଡ଼ିଯିବୁ, ଜଲ୍ଦି ବୁଡ଼ିଯିବୁ। ଇଏ ଯେତେ ଦିନ ବଞ୍ଚିବେ ଆମେ ଆମ ଡଙ୍ଗା ସେତେ ଦିନ ଭାସିବ। ତ ସେଥିପାଇଁ ମେଡ଼ିସିନ ଚେଞ୍ଜ, ପୁରା ନବୀନ ପଟ୍ଟନାୟକ ଚାଙ୍ଗା।
ଆମେରିକାରେ ଆପଣ ଏତେ ନାଁ କଲେଣି, ଓଡ଼ିଶାକୁ ନାଁ କଲେଣି, ଭାରତକୁ। ସାନ ଭାଇ କହୁଛନ୍ତି ସେଇଟା ସବୁଦିନ ଆମ ମାରାଥନ ଭଳିଆ ହୁଏ, ସେ ଅବା ଯେମିତି ମାରାଥନ ହୁଏ ସେଇଭଳିଆ ଆମ ଭାଇ ଗୋଟେ ଦୌଡ଼ୁଛି।
ନାଇଁ, ଆସୁନାହାନ୍ତି। ଆମ ଓଡ଼ିଶା କେତେ ଲୋକ ଅଛନ୍ତି ମୋ ସାଙ୍ଗେ 10 କିଲୋମିଟର ସୁଇମିଂ କରିବେ, ତାପରେ 418 କିଲୋମିଟର ସାଇକ୍ଲିଂ କରିବେ, ତାପରେ 84 କିଲୋମିଟର ଦୌଡ଼ିବେ, ତାପରେ କହିବେ ନାଇଁ ଭାଇ, ଯାହା ହଉ ଆମ ଓଡ଼ିଶାରେ ଆଉ ଆହୁରି ଲୋକଙ୍କର ଡିଏନ୍ଏ ଅଛି, ସମସ୍ତଙ୍କର ବାହାରିଲାଣି, ଯାହା ହଉ ବଢ଼ିଆ କଥା ହେଲା। ଭଲ କଥା ଆକ୍ଚୁଆଲି, ସମସ୍ତେ କରିବା ଦରକାର। ଆହୁରି 1000 ଆଇରନ୍ ମ୍ୟାନ୍ ଓଡ଼ିଶାରୁ ହେଲେ ଚୋରି କମିଯିବ। କାହିଁକି କହିଲୁ? ସ୍ପୋର୍ଟସ ମ୍ୟାନ୍ ଚୋରି କରିପାରିବନି।
ଶେଷ ପ୍ରଶ୍ନ ରହିବ, ଘରର କଳି ବାହାର ପିଲା କେତେ ଦୂର ଠିକ୍?
ପ୍ରକୃତରେ ଭୁଲ, କିନ୍ତୁ ଆମର ମୋର ବି ସେଥିରେ ଇଏ ରହୁଛି। କାହିଁକି ବାପା ଯେଉଁ ଭୁଲ କଲେ, ମୋତେ ଯିଏ ପଚାରୁଛନ୍ତି ମୁଁ ଆଉ ମିଛ କହିପାରୁନି, ମୁଁ କହିଦେଉଛି ନା ଆମ ବାପାଙ୍କର ଭୁଲ ହେଇଛି ବୋଲି। ତ ସେଇଟା ବି ମୁଁ ବି କଲି ନା ଗୋଟେ ପ୍ରକାରରେ କି ନା ଘର କଳି ବାହାରକୁ ଆଇଲା, ତ ସେଇଟା ରିଆକ୍ଟ କରୁଛି। ଆଉ ଭାଇ ଯାହା କରୁଛି ସେ ବି ଖରାପ ବି ହେଉଛି ନା। ଆମ ରାଉତରାୟ ଫ୍ୟାମିଲିର ଆକ୍ଚୁଆଲ ପଲିଟିକାଲ କ୍ୟାରିୟର ଡେଥ୍ ହେଇଗଲା ତ।
କିଏ କରିଦେଲା ଡେଥ୍?
ଡେଥ୍ ବାପା କଲେ, ଆଉ କିଏ କଲା? ବାପାଙ୍କ ଭୁଲ ଷ୍ଟେପ୍ରୁ ଭାଇ ହିରୋ ହେଲା କି ଭାଇ ଯାହା କଲା, କଂଗ୍ରେସ ବୁଡ଼ିଲା, ଆମ ଇଜ୍ଜତ ଗଲା। ଆଉ ଏଇନେ ଆମେ ଯେତେ ଭାଇ ଭାଇ ବାଡ଼ିଆ ବାଡ଼ି ହେଲେ ବି ଆହୁରି ଇଜ୍ଜତ ଯିବ। ଆଉ କ'ଣ ଲୋକ ବିଶ୍ୱାସ କରିବେ? ମୋତେ କେଉଁ ବିଶ୍ୱାସ କରୁଥିଲେ କି ଲୋକ? କହିଲେ ତୋ ଭାଇ ବାପା ତ ସେପଟେ, ତୁ ଆସିକି ଏଠି କଂଗ୍ରେସରେ କ'ଣ କହୁଛୁ? କିଏ ବିଶ୍ୱାସ କରିବ? ଟ୍ରଷ୍ଟ ଆସିବନି ଲୋକଙ୍କର।
ଆଗକୁ ଲଢ଼ିବେ?
ନାଇଁ, ଲଢ଼ିଆ ନ ଲଢ଼ିବାଟା ସେକେଣ୍ଡାରୀ ହେଇଯାଇଛି। ମୁଁ ଇଲେକ୍ସନରେ ମୁଁ ଜାଣିଦେଲି ଯେ ଆଉ ମୁଣ୍ଡ ବାଡ଼େଇଲେ ବି ଜିତିବା ମୁସ୍କିଲ, କେଉଁଠି ବି ଠିଆ ହେଲେ ବି ଏତେ ଖରାପ କରିଦେଇଛନ୍ତି ସବୁଆଡ଼େ। ତ ଏବେ।